5T ଯୋଜନାକୁ ନେଇ ଚର୍ଚ୍ଚା। ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ସେବାକୁ ନେଇ ତଦାରଖ କରୁଛନ୍ତି 5T ସଚିବ। ଅନେକ ଏଥିରେ ନିଲମ୍ବିତ ବି ହୋଇଛନ୍ତି। ତେବେ ବ୍ରହ୍ମପୁର ଏମକେସିଜିରେ ରିଜନାଲ ସେଣ୍ଟରରେ ରକ୍ତ ପରୀକ୍ଷା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଖାଲି ସେତିକି ନୁହେଁ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ବି ସମାନ ପରିସ୍ଥିତି। 5T ଯୋଜନାରେ ହସ୍ପିଟାଲ ଗୁଡ଼ିକରେ ତ୍ୱରିତ ଏବଂ ସଠିକ୍ ଚିକିତ୍ସା ଦେବା ପାଇଁ ତତ୍ପର ହୋଇଛି ପ୍ରଶାସନ। କିନ୍ତୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦେଖିବାକୁ ମିଳୁଛି ଭିନ୍ନ ଛବି। ନିଦାନ ଜରିଆରେ ରୋଗୀଙ୍କୁ ମିଳୁଥିବା ବିଭିନ୍ନ ମାଗଣା ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ରକ୍ତ ପରୀକ୍ଷା ପାଇଁ ରିଜୋନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଭୋରରୁ ଲମ୍ବା ଲାଇନ୍ ଲାଗିଥାଏ। ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି, କିନ୍ତୁ ଦିନ ସରିଯାଏ ହେଲେ ନମ୍ବର ପଡ଼େନି। ଏମିତି ବି ହୁଏ ତା ପରଦିନକୁ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼େ। ଟେଷ୍ଟ ପାଇଁ ଯେତେ ସମୟ ଅପେକ୍ଷା କରିବାକୁ ପଡ଼େ, ରିପୋର୍ଟ ନେବା ପାଇଁ ମଧ୍ୟ ସେମିତି ଲମ୍ବା ଲାଇନ୍ ଦେବାକୁ ପଡ଼ିଥାଏ।
ଆମ ସ୍ୱାମୀ ପାଇଁ କ୍ୟାନ୍ସର ଅଛି। ଏଇଠି ରିପୋର୍ଟ ବାହାର କଲୁ, କଟକ ଘୁରିଲେ, କଟକରେ ବି ପେସେଣ୍ଟକୁ ଜଏନ୍ କଲେନି। ତାପରେ ଆମେ ଏଇଠି ଅନୁରୋଧ କରିକିରି ଜଏନ୍ ହେଇକିରି ପେସେଣ୍ଟକୁ ଦେଖିବା ପାଇଁ ଚାହୁଁଛୁ। ଏବେ ଆମେ କାଲି 10ଟାରୁ ଆସି ବସିଛୁ, କିଛି ରିପୋର୍ଟ ବି ମିଳୁନି।
6ଟାରୁ ପହଞ୍ଚିଲି, ବର୍ତ୍ତମାନ ସୁଦ୍ଧା ଓପେନ୍ ହେଇନି। କାମ ତାଙ୍କ ବୋଧେ କରିନାହାନ୍ତି ବୋଧେ କ'ଣ। ତାପରେ ଲାଇନ୍ରେ ଲୋକ ପ୍ରାୟ ଜଗିଛନ୍ତି, ଅଛନ୍ତି ଲାଇନ୍ରେ। ଆଉ ଏଇଠି ତ ଖୋଲା ହେଇନି। 8ଟା ଖୋଲିବେ, 9ଟା ଖୋଲିବ କହିବ, ଏଇ 9ଟା ହେଲାଣି, ଖୋଲା ଯାଇନି। ବର୍ତ୍ତମାନ କେତେବେଳେ ଖୋଲାଯିବ ଆମେ ବି ଜାଣିନୁ। ଲୋକମାନେ ପୁରା ବ୍ୟସ୍ତଗ୍ରସ୍ତ ହେଲେଣି।
ଆକ୍ଚୁଆଲି 5T ଯୋଜନା ଆଜ୍ଞା ବହୁତ ବଢ଼ିଆ ଯୋଜନା, କିନ୍ତୁ ଏଠି ପ୍ରାକ୍ଟିକାଲି ଏସବୁ ଇମ୍ପ୍ଲିମେଣ୍ଟ ହେଲା ଭଳି ଲାଗୁନି। ଆପଣ ସ୍ପେଶାଲ ଏପଟେ ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ମାନେ ଲୋକ ଗୁଡ଼ାକ ପ୍ରାୟ କମ୍ ସେ କମ୍ 10 12ଟି ଜିଲ୍ଲାରୁ ଆସୁଛନ୍ତି, କିନ୍ତୁ ସେମାନଙ୍କର ଟିକେଟ୍ ପାଇବା ପାଇଁ ଘଣ୍ଟେ ମାନେ 2 ଘଣ୍ଟା ଖଣ୍ଡେ ଜଗିବାକୁ ପଡ଼ୁଛି କେବଳ ଗୋଟେ ଟିକେଟ୍ ପାଇବା ପାଇଁ। ମାନେ ଯେଉଁଟାକି ମୋତେ ଲାଗୁନି 5T ଯୋଜନା ପ୍ରପରଲି ଏଠି ୟୁଟିଲାଇଜ୍ ହେଉଛି ବୋଲିକି।
କେବଳ ରକ୍ତ ପରୀକ୍ଷା ପାଇଁ ନୁହେଁ, ସିଟି ସ୍କାନ୍ ଓ ଅଲ୍ଟ୍ରାସାଉଣ୍ଡ ପାଇଁ ବି ଲାଗିଥାଏ ଲମ୍ବା ଲାଇନ୍। ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଷ୍ଟ ସେଡ୍, ପାଣି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ଏହାଛଡ଼ା କର୍ମଚାରୀ ଅଭାବ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି।
ଆମର ଟିକେ ଭିଡ଼ ବେଶୀ ହେଉଛି। ବର୍ତ୍ତମାନ ସମସ୍ତଙ୍କ କାମ ହେଉଛି, କିନ୍ତୁ ଟାଇମ୍ ଲାଗୁଛି। ସେଇଟା କମାଇବା ପାଇଁ ଆମେ ଲାଇନ୍ ଦୁଇ ତିନିଟା